ବରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛନ୍ତି ସୋନପୁରରୁ ଆସିଥିବା ହାତୀପଲ। ଧାନ ଚାଷ ଉଜାଡ଼ିବା ସହ ଜନବସତି ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ସୂଚନା ଅନୁସାରେ ଭେଡ଼େନ ବ୍ଲକର ଶିଆଳଖଣ୍ଡ ହତ୍ତା ଏବଂ ମହୁଲପାଲି ପଞ୍ଚାୟତରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଖାସ କରି ଅଞ୍ଚଳ ତୁରୁମ, କେଶରୀପାଲି, ବୁଦେଲବାହାଳି, ମେହେନା, ଭାଲୁପାଳି ଗ୍ରାମର ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ କେତେ ଧାନ ଚାଷର କ୍ଷୟକ୍ଷତି ହୋଇଛି ତାର ଆକଳନ ହୋଇନାହିଁ। ହାତୀପଲ ଗଲା ପରେ ସଠିକ୍ କ୍ଷୟକ୍ଷତିର ଆକଳନ କରାଯାଇ ତାର ଉଚିତ ମୂଲ୍ୟ ଦେବେ ବୋଲି ଡିଏଫ୍ଓଙ୍କ ପକ୍ଷରୁ ସୂଚନା ମିଳିଛି। ହାତୀପଲଙ୍କୁ ଘଉଡ଼ାଇବାକୁ ଫରେଷ୍ଟର, ରେଞ୍ଜର, ଡିଏଫ୍ଓଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ସାମିଲ ହୋଇଥିବା ବେଳେ ସେପଟେ ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
100 ହେବେ। ଆମେ ସ୍କୁଲ ଅଙ୍ଗନବାଡ଼ି।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।